କୃଷି ଋଣ ଛାଡ଼ ପ୍ରସଙ୍ଗରେ ବିଜେପିକୁ ବିଜେଡିର ଜବାବ। ଚାଷୀ ସମସ୍ୟା ନେଇ ଦେଶ ଓ ରାଜ୍ୟବାସୀ ବିଜେପିକୁ କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି।
ଇସ୍ତେହାର ସେ ଲେଖିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀକୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେନି, ଏକ। ଦ୍ୱିତୀୟରେ ସେ ଯେଉଁ କଥା କହୁଛନ୍ତି ଚାଷୀଙ୍କୁ ନେଇକି ଆନ୍ଦୋଳନ କରିବେ କି ଅବ୍ୟବସ୍ଥା ଉପରେ କଥାଟା ଉଠେଇବେ, ସେ ପ୍ରଥମ ଆଗେ ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ତାଙ୍କ ଉକ୍ତିର ଆଗେ ସ୍ପଷ୍ଟୀକରଣ ଦିଅନ୍ତୁ। ଯେତେବେଳେ ତାଙ୍କ ଫାଇନାନ୍ସ ମିନିଷ୍ଟର ନିଜେ କହୁଛନ୍ତି ଋଣ ଛାଡ଼ କରାଯିବ ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ପ୍ରବକ୍ତାମାନେ ଏ କଥା କହିବା ପଛରେ ରହସ୍ୟ କ'ଣ?